ଆମେ ଅନ୍ଧ ବୋଲି ସରକାର ଆମକୁ ଠକୁଛନ୍ତି। ଆମେ ବଞ୍ଚିକି ବି ମରିବା ସହ ସମାନ। ଆମେ ଭାବୁଛୁ ଭଗବାନ ଆମକୁ କାହିଁକି ନେଉନାହାନ୍ତି। ଏ ଶବ୍ଦ ବୋଧହୁଏ ଜଣେ ସାଧାରଣ ମଣିଷ ପାଇଁ କିଛି କମ୍ ନୁହେଁ। ଯେତେବେଳେ ବଞ୍ଚିବାର ଆଶା ମଉଳିଯାଏ, ଯେତେବେଳେ ସାହାରା ଖୋଜୁଥିବା ଲୋକେ ରାହା ମାଗନ୍ତି, ସେତେବେଳେ ଏମିତି କିଛି ଶବ୍ଦ ଆପେ ଆପେ ଚାଲିଆସେ। ହେଲେ ଏଇ ଦୃଷ୍ଟି ବାଧକମାନେ କାହିଁକି ଏଭଳି କହୁଛନ୍ତି? କାହିଁକି ଦିନ ଦିନ ରାତି ରାତି ଧରି ଏମିତି ବିଏମ୍ସି ଅଫିସ ଆଗରେ ଧାରଣାରେ ବସି ରହିଛନ୍ତି? ସରକାର ଏମାନଙ୍କୁ କାହିଁକି ଠକୁଛନ୍ତି? ଏମାନେ ଏମିତି ବସି ରହି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, କାଲି ଆମେ ଗ୍ରିଭାନ୍ସରେ ବସିଥିଲୁ। ଆମକୁ ଦେଖନ୍ତୁ, ଆମେ ଅନ୍ଧ ବୋଲିକି ଆମକୁ ଏମିତି ଠକୁଛନ୍ତି ଆଜ୍ଞା। ଆମେ ବଞ୍ଚିକି ମରିକି ଯାହା ସମାନ। ଆମେ ଭାବୁଛୁ ଆମକୁ ଭଗବାନ କାହିଁକି ନେଉନାହାନ୍ତି। ଆଜି କାଲି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆଜି ସକାଳ 10ଟା 11ଟାରୁ ବସ ମାନେ ମିଛରେ କହୁଛନ୍ତି, କାଲି ଲେଖିକି ଦେଲେ, ଆଜି କହୁଛନ୍ତି ସେଇଟା ହେବନି। ଆମକୁ ବହୁତ ବାଧୁଛି ଆଜ୍ଞା।
ଆଜ୍ଞା, ଆମେ 20ରୁ 25 ଲୋକ ଭିତରେ ଆମେ ଆଜ୍ଞା ମାର୍କେଟ ଭିତରେ ବେପାର କରିକି ଚଳୁ, ଗୁଜୁରାଣ ମେଣ୍ଟେନ୍ କରୁ ଆଜ୍ଞା। ମାର୍କେଟ ବିଲ୍ଡିଂରୁ ଯେହେତୁ ଆମକୁ ଉଠେଇ ଦିଆଗଲା ଆଜ୍ଞା, ଆଉ କ'ଣ କରିବୁ? ଗୁଜୁରାଣ ମେଣ୍ଟେନ୍ କରିବାକୁ ଯେତେବେଳେ ଆମେ ସମସ୍ତଙ୍କ ପାଖରେ ଆମେ ଆମ ଜୀବିକାଟି ଯେତେବେଳେ ଆମ ଜୀବିକା ଉପରେ ଯେତେବେଳେ ପ୍ରହାର କରିକି ଆମ ଜୀବିକାଟାକୁ ମାରି ଦେଇଛନ୍ତି, ଆମେ ସମସ୍ତଙ୍କୁ ଗୁହାରି ଗୁହାରି କରି କରି ଥକି ସାରିଲୁଣୁ ଆଜ୍ଞା। ଆମେ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ଯେତେ ଯାହା ଅଛି ଯେଉଁଠି ଦେବା କଥା ସମସ୍ତଙ୍କ ଦ୍ୱାରସ୍ଥ ହୋଇସାରିବା ପରେ ଆମେ କାଲି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଗୋଟେ ଧାରଣା କରିଥିଲୁ ଯେ ଆମ କଥା ବୁଝାଯାଉ। ଇଏ ବିଏମ୍ସି ଯାଇକି କାଲି ମିଛ ପ୍ରହେଳିକା, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଉଠେଇକି ଆଣିକି ଯେ ଭଳିଆ ଗୋଟେ ରିଟିନ୍ ଦେଇଛନ୍ତି, ଗୋଟେ ଧର୍ମ ଅଧର୍ମର ଦୋହାଇ ଦେଇ ଟେକି ଆଣି ମାନେ ରିକ୍ୱେଷ୍ଟ କରିକି ଆମକୁ ନେଇକି ଆଣିକିରି ଏଠି ଯେଉଁ ଭଳିଆ ଦହଗଞ୍ଜ କରୁଛନ୍ତି, ଆମେ ମରିବା ବଞ୍ଚିବା ଆଉ ଆମ ପକ୍ଷରେ ସମାନ।
ଯେତେବେଳେ ସରକାର ସହରର ଉନ୍ନତିକରଣର ନାଁ ନେଇ ମାର୍କେଟ ବିଲ୍ଡିଂରୁ ଏଭଳି ଛୋଟ ଛୋଟ ବ୍ୟବସାୟୀଙ୍କୁ ଉଚ୍ଛେଦ କଲେ, ସେମାନଙ୍କ ମଧ୍ୟରେ ଏହି ଦୃଷ୍ଟି ବାଧକମାନେ ବି ବାଦ କେମିତି ପଡ଼ିଥାନ୍ତେ? ଦୀର୍ଘ ଦିନ ଧରି ନିଜ ବ୍ୟବସାୟରୁ ବାଦ ପଡ଼ିବା ପରେ ବିଏମ୍ସି ଅଫିସ ଆଗରେ ଏମିତି ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉ, ନଚେତ୍ ମାର୍କେଟ ବିଲ୍ଡିଂରେ ପୁନଃ ଥଇଥାନ କରାଯାଉ। ସେପଟେ କିନ୍ତୁ ମାର୍କେଟ ବିଲ୍ଡିଂରେ ଅଣ ଓଡ଼ିଆ ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଏ ପାନ ଦୋକାନ ତ କିଏ କପଡ଼ା ଆଉ କିଏ ପରିବା ବିକ୍ରି କରି ସୁରୁଖୁରୁରେ ଚଳୁଛନ୍ତି। ହେଲେ ଏହି ଦୃଷ୍ଟି ବାଧକମାନଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘଉଡ଼େଇ ଦେଇଛନ୍ତି। ସେମାନେ ଆମ ସାଙ୍ଗରେ ଆଲୋଚନା କରୁଥିଲେ ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମାନେ ପୁରା ନିର୍ଯାସରେ ପହଞ୍ଚିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ନିର୍ଭର ପ୍ରତିଶ୍ରୁତି ପାଇନାହୁଁ ଏଠାରୁ ହଟିବୁ ନାହିଁ। ଏବଂ ତିନି ଜଣ ଭାଇ ମଧ୍ୟ ତାଙ୍କ ଭିତରେ ଆମରଣ ଅନଶନ, ଆମେ ତାଙ୍କୁ ମନା କରୁଛୁ ଏଭଳିଆ ହାର୍ଡ଼ ଡିସିସନ୍ ନିଅନ୍ତୁ ନାହିଁ, କିନ୍ତୁ ତାଙ୍କର ଇଏ ଯଦି ଆମେ ନିଜ ପରିବାରକୁ ପୋଷି ପାରୁନୁ, ଆମର ତ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ, ଆମେ ଏଇଠି ପଛେ ମରିବୁ, ଆମକୁ ଯଦି ବିକଳ୍ପ ବ୍ୟବସ୍ଥା କିଛି ନ କରାଯାଏ ଆମେ ଏଇଠି ମରିବୁ, ଏଇଠି ବସିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ ସିନା ଦୃଷ୍ଟି ବାଧକ ବୋଲି ଅନ୍ୟ କୌଣସି ପନ୍ଥା ଆପଣାଇ ପାରିବେ ନାହିଁ, ହେଲେ ସରକାର କ'ଣ ଦୃଷ୍ଟି ବାଧକ ପାଲଟି? ବିଏମ୍ସି ଅଫିସ ଆଗରେ ଦୀର୍ଘ ଦିନ ଧରି ଧାରଣାରେ ବସି ରହିଲେ ବି ତାଙ୍କର ନଜର ଏମାନଙ୍କ ଉପରେ ପଡ଼ୁନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।